ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କଣନଖାର କାରଣ ବା ଲକ୍ଷଣ କ'ଣ ଏବଂ ଏହାର ଘରୋଇ ଉପଚାର ବିଷୟରେ ଜାଣିବା। କଣନଖାର ପ୍ରଥମ କାରଣ ହେଉଛି, ଯଦି ଆପଣ ବେଶୀ ସମୟ ପାଣିରେ କାମ କରନ୍ତି ବା ଅଧିକ ସମୟ ଧରି ଆପଣଙ୍କର ପାଦର ନଖ ବା ହାତର ନଖ ପାଣିରେ ବୁଡ଼ି ରୁହେ, ତାହେଲେ ଆପଣଙ୍କୁ କଣନଖା ହେବାର ସମ୍ଭାବନା ବହୁତ ଅଧିକ ରହିଥାଏ। ଦ୍ୱିତୀୟ କାରଣ, ଆପଣମାନେ ପାଦରେ ମୋଜା ପିନ୍ଧୁଥାନ୍ତି ଆଉ ସେହି ମୋଜା ଯଦି ଆପଣମାନେ ଧୋଉନଥାନ୍ତି ଏବଂ ସେହି ମୋଜାକୁ ସବୁବେଳେ ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କୁ କଣନଖା ହେବାର ସମ୍ଭାବନା ଅଧିକ ରହିଥାଏ। ତୃତୀୟ କାରଣ ହେଉଛି, ଯଦି ଆପଣମାନେ ଖାଲି ପାଦରେ ଏମିତି ଜାଗାକୁ ଯାଉଛନ୍ତି ଯେଉଁଠାରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବାର ସମ୍ଭାବନା ରହିଅଛି, ତାହେଲେ ଆପଣଙ୍କୁ କଣନଖା ହୋଇପାରେ। ତେବେ ଚାଲନ୍ତୁ ଆମେ ଏବେ ଜାଣିବା କଣନଖାର ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣ, ଆପଣଙ୍କର ପାଦର ଆଙ୍ଗୁଳି ଫୁଲିବା। ଦ୍ୱିତୀୟ ଲକ୍ଷଣ, ଚାଲିବା ସମୟରେ ପାଦ ଆଙ୍ଗୁଳିରେ ଦରଜ ଅନୁଭବ ହେବା। ତୃତୀୟ ଲକ୍ଷଣ, ନଖ କଣରେ ପୂଜ ହେବା। ଯଦି ଆପଣ ଏହାର ଚିକିତ୍ସା ନ କରନ୍ତି, ତାହେଲେ ଧୀରେ ଧୀରେ ବହୁତ ବଡ଼ ଘା ହୋଇଯାଏ, ଯାହାଫଳରେ ଆପଣଙ୍କୁ ଚାଲିବାରେ ବା କାମ କରିବାରେ ବହୁତ କଷ୍ଟ ହୋଇଥାଏ। ତେବେ ଚାଲନ୍ତୁ ଏହାର ଘରୋଇ ଉପଚାର ବିଷୟରେ ଜାଣିନେବା। ପ୍ରଥମେ ଯେତେବେଳେ ଆପଣମାନେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ତାହାର ଠିକ୍ ପୂର୍ବରୁ ଆପଣମାନେ ଦେଶୀ ଗାଈର ମୂତ୍ର ନିଅନ୍ତୁ ଏବଂ ତାକୁ ନେଇ ଆପଣମାନେ କଣନଖା ହୋଇଥିବା ଜାଗାରେ ଲଗାଇକରି ସଫା କରିନିଅନ୍ତୁ। ତାପରେ ଆପଣମାନେ ଗୋଟିଏ ଗେଣ୍ଡୁ ବା କୁସୁମ ଫୁଲ ନିଅନ୍ତୁ, 1 ଚାମଚ ହଳଦୀ ଗୁଣ୍ଡ ଏବଂ କିଛି ଗୋମୂତ୍ର ନିଅନ୍ତୁ। ତାପରେ ଗେଣ୍ଡୁ ଫୁଲର ପଛ ଅଂଶ ବାହାର କରିଦେବେ ଏବଂ ତାହାର କେବଳ ହଳଦିଆ ରଙ୍ଗର ପାଖୁଡ଼ା ବାହାର କରିନିଅନ୍ତୁ ଏବଂ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଏବଂ ଗୋମୂତ୍ର ମିଶାଇ ନିଅନ୍ତୁ। ଏହି ତିନୋଟି ଜିନିଷକୁ ନେଇ ଧୀରେ ଧୀରେ ଛେଚି ଏହାର ଏକ ପେଷ୍ଟ ପ୍ରସ୍ତୁତ କରିନିଅନ୍ତୁ। ତାହାପରେ ଏହି ପେଷ୍ଟକୁ କଣନଖା ହୋଇଥିବା ଉପରେ ଲଗାଇ ଦିଅନ୍ତୁ ଏବଂ ଆପଣମାନେ ଏହାକୁ ଦିନକୁ ଦୁଇଥର ଲଗାଇବେ, ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଲଗାଇବେ। ଏମିତି 2 ସପ୍ତାହ କରିବା ଦ୍ୱାରା ଦେଖିବେ ଆପଣଙ୍କର କଣନଖା ଶୀଘ୍ର ଭଲ ହୋଇଯିବ। ତେବେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।